ଦୁଇ ଜଣ ପୁରୁଖା ନେତା ସେମାନେ ନିହାତି ଚିନ୍ତା କରିସାରିଥିବେ କି ସେମାନେ ଆଗକୁ କ'ଣ କରିବେ, କିନ୍ତୁ ତାହା ବର୍ତ୍ତମାନ ଗଣମାଧ୍ୟମରେ ପ୍ରକାଶ କରିବାକୁ ସେମାନେ ଚାହୁଁନାହାନ୍ତି। ଯଦି ଆପଣ ବିଗତ କିଛି ଦିନର ଘଟଣାକ୍ରମ ଦେଖିବେ, ସବୁବେଳେ କଂଗ୍ରେସ ଦଳ ଭିତରେ ଅଭିଯୋଗ ରହିଆସେ କି ଦଳ କାର୍ଯ୍ୟାନୁଷ୍ଠାନ ନେଉନି, ସେଥିପାଇଁ ନେତାଙ୍କର ବୟାନବାଜି ଅଧିକ ରହୁଛି, ଯାହାକି ଦଳକୁ କ୍ଷୟକ୍ଷତି କରାଉଛି। କିନ୍ତୁ ପ୍ରଥମ ଥର ଦେଖାଗଲା କି କଂଗ୍ରେସ ଗୋଟେ ଶୃଙ୍ଖଳାଗତ ବଡ଼ କାର୍ଯ୍ୟାନୁଷ୍ଠାନ ନେଲା ଦୁଇ ବଡ଼ ନେତାଙ୍କ ଉପରେ। ଜଣେ ବିଧାୟକ ଅଛନ୍ତି ଆଉ ଜଣେ ପୂର୍ବତନ ବିଧାୟକ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ତ ମୋକିମ ଚିରଞ୍ଜୀବ ବିଶ୍ୱାଳ ଏବେ କରିବେ କ'ଣ? ଚିରଞ୍ଜୀବ ବିଶ୍ୱାଳକୁ ନେଇ ଅନେକ ଦିନ ଧରି ଚର୍ଚ୍ଚା ରହି ଆସୁଥିଲା କି ସେ ଶାସକ ଦଳକୁ ଯିବେ, ଯୋଗଦାନ କରିବେ କି କ'ଣ କରିବେ, କାରଣ ସେ କଂଗ୍ରେସରେ ଥାଇକି ବି ନଥିଲା ପରି ସେ କଂଗ୍ରେସ ଭବନକୁ ଆସନ୍ତି ନାହିଁ। କାର୍ଯ୍ୟକାରୀ ସଭାପତି ଥିଲା ପରେ କାର୍ଯ୍ୟକାରୀ ସଭାପତି ଭାବେ କାର୍ଯ୍ୟ ତୁଲାଇ ମଧ୍ୟ ନାହାନ୍ତି, ତା ସହ ଦଳର କୌଣସି ମୁଖ୍ୟ ସ୍ରୋତ କାର୍ଯ୍ୟକ୍ରମରେ ସେ ସାମିଲ ମଧ୍ୟ ହୁଅନ୍ତି ନାହିଁ। ସେ ବହୁତ ଦିନ ହେବ କଂଗ୍ରେସରେ ଥାଇକି ନଥିଲା ପରି ଅଛନ୍ତି। ତ ହୁଏତ ଚିରଞ୍ଜୀବ ବିଶ୍ୱାଳ ଏ ନିଲମ୍ବିତ ହେଲା ପରେ ଦଳରୁ ଆଗାମୀ ନିଷ୍ପତ୍ତି କିଛି ନେଇପାରନ୍ତି, ସେ କଂଗ୍ରେସରେ ରହିବେ ନା କଂଗ୍ରେସରୁ ଅନ୍ୟ ଦଳକୁ ଯିବେ। ଯଦି ଦିଲ୍ଲୀ କଥା କହିବା, ଦିଲ୍ଲୀରେ ମଧ୍ୟ ଏଇ ଦୁଇ ନେତା ପ୍ରୟାସ କରିଥିଲେ, କିନ୍ତୁ ତାଙ୍କ ଆଶା ନିରାଶାରେ ପ୍ରତିଫଳନ ହେଇଛି ଯେତେବେଳେ ଏଇ ନିଲମ୍ବିତ ଲେଟର ବା AICC press release ଜାରି ହେଇଛି। ତେଣୁ ମୋକିମା ଚିରଞ୍ଜୀବ ବିଶ୍ୱାଳ ଆଗକୁ କ'ଣ କରିବେ ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ମୋକିମ ଯେହେତୁ ବିଧାୟକ ଅଛନ୍ତି କଟକ ବାରବାଟୀରେ, କଂଗ୍ରେସର ସ୍ଥିତି ମଧ୍ୟ ସେଠି ତାଙ୍କ ଅନୁସାରେ ଯାହା ସେ କୁହନ୍ତି କି ଭଲ ଅଛି। 2024 ନିର୍ବାଚନ ପାଖେଇ ଆସିଲାଣି, ସଂଗଠନ ସେ କେମିତି କରିବେ? ସଂଗଠନ ଅଛି, କିନ୍ତୁ କେଉଁ ଚିହ୍ନରେ ସେ ଆଗକୁ ବଢିବେ, କେଉଁ ଦଳୀୟ ଚିହ୍ନରେ ସେ ଆଗକୁ ବଢିବେ? କାରଣ ଯେଉଁ ଦଳରୁ ସେ ନିଲମ୍ବିତ ହୋଇଛନ୍ତି ସେଇ କଂଗ୍ରେସକୁ ନେଇ ସେ ଆଗକୁ କେତେ ବଢିବେ ସେ ନେଇ ଚିନ୍ତା କରିବେ ସେ।
ନିହାତି ସଂଗଠନ ତ ଅଛି, କିନ୍ତୁ କେମିତି ଆଗକୁ ବଢିବେ ତାକୁ ନେଇକି ମୌସୁମୀ ଯେମିତି ଚର୍ଚ୍ଚା ଆପଣ ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ, କିନ୍ତୁ ଯୋଉ କଥା ଯେମିତି ଆପଣ କହୁଥିଲେ ଯେ ଆଗକୁ ନିର୍ବାଚନ ଅଛି, ତାଙ୍କର ସେଠି ଦବଦବା ମଧ୍ୟ ଭଲ ଅଛି ଯାହା ସେ କହିବା କଥା। ତ ଆଉ ଗୋଟିଏ ପଟେ ଯେତେବେଳେ କଂଗ୍ରେସ ନେତାମାନେ ବୟାନବାଜି କରୁଛନ୍ତି, ସବୁବେଳେ ଅଭିଯୋଗ ବି ଆସେ ଯେ କାହିଁକି ଦଳ କାର୍ଯ୍ୟାନୁଷ୍ଠାନ ନେଉନି, କିନ୍ତୁ ନିର୍ବାଚନ ପୂର୍ବରୁ ଏଭଳି ଗୋଟିଏ କାର୍ଯ୍ୟାନୁଷ୍ଠାନ ନେଇକି ଦଳ କ'ଣ ଦର୍ଶେଇବାକୁ ଚାହୁଁଛି ସେଇଟା ବି ଗୋଟେ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ନେଇକି ଦଳ ସୂଚାଇବା ପାଇଁ ଚାହୁଁଛି କି ଗଣମାଧ୍ୟମ ଆଗରେ ଦଳ ବିରୋଧୀ ମନ୍ତବ୍ୟ ଦବାରୁ ନିବୃତ୍ତ ରୁହନ୍ତୁ ନେତାମାନେ। କାରଣ ଆପଣ ଜାଣିଛନ୍ତି କଂଗ୍ରେସରେ ଅନେକ ନେତା ଅଛନ୍ତି ଯେଉଁମାନେ ପିସିସି ସଭାପତିଙ୍କ କାର୍ଯ୍ୟକାରିତା, ଦଳରେ ସଂଗଠନ କେମିତି ଚାଲିଛି, ପରସ୍ପର ବିରୋଧୀ ମନ୍ତବ୍ୟ ଅନେକ ସମୟରେ ଦେଇ ଆସନ୍ତି, ଯାହାକି ଦଳ ପାଇଁ ମହଙ୍ଗା ପଡ଼େ ବହୁ ସମୟରେ। ସେଥିପାଇଁ ଏହି କାର୍ଯ୍ୟାନୁଷ୍ଠାନ ପରେ ହୁଏତ ନେତା ଚେତିବେ, ଗଣମାଧ୍ୟମ ସାମ୍ନାରେ ବୟାନବାଜି ଦେବାବେଳେ ସେମାନେ ଚିନ୍ତା କରିବେ କି ମହଙ୍ଗା ନ ପଡ଼ିପାରେ ତାଙ୍କ ପାଇଁ। କାରଣ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇକି AICC ଶୃଙ୍ଖଳାଗତ କମିଟି ଦର୍ଶାଇ ଦେଲା କି ଆଗକୁ ମୁହଁ ବନ୍ଦ ରଖ, ଦଳ ବିରୋଧୀ ମନ୍ତବ୍ୟ ଦେଲେ ମହଙ୍ଗା ପଡ଼ିବ, ଦଳ ନିଲମ୍ବିତ ମଧ୍ୟ ହେଇପାରନ୍ତି। କିନ୍ତୁ ଏଠି ଯୁକ୍ତି ବାଢ଼ୁଛନ୍ତି ମୋକିମ ଆଉ ଚିରଞ୍ଜୀବ କି ସେମାନେ ଯାହା କହିଛନ୍ତି ତାହା ଦଳ ପାଇଁ ଭଲ, ସେମାନେ ସତ କହିଛନ୍ତି। ତେଣୁ ସତ କହିବାରେ ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ତାହେଲେ ସେମାନେ କ'ଣ କରିବେ ଆଗକୁ ତ ଚିନ୍ତା କରିବେ, ତାଙ୍କ ସଂଗଠନ ସେ କେମିତି ନେଇକି ଆଗକୁ ବଢ଼ିବେ ସେ ନେଇ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏବେ ବି ସେମାନେ କହୁଛନ୍ତି କି ସେମାନେ ଯାହା କହିଛନ୍ତି ସତ କହିଛନ୍ତି, ହୁଏତ ସତ କାହାକୁ ବାଧିପାରେ, ଖରାପ ଲାଗିପାରେ। ମୋକିମ ମଧ୍ୟ ପ୍ରତିକ୍ରିୟାରେ ଆଜି ମଧ୍ୟ କହିଛନ୍ତି କି ସେ ସନ୍ତୋଷଜନକ ଉତ୍ତର ସେ ନୋଟିସରେ ଦେଇଥିଲେ, ସେ ସେଭଳି କିଛି ବୟାନବାଜି ଦେଇନଥିଲେ ଯାହାକି ଦଳର କ୍ଷତି ହେବ। ସେ ଦଳ ଭିତରେ ଯାହା ଚାଲିଛି ତାକୁ ନେଇ ସତ କହିଥିଲେ, କିନ୍ତୁ ହୁଏତ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି? କାରଣ ସିଏ ମଧ୍ୟ ପିସି ସଭାପତି ହେବା ରେସ୍ରେ ଥିଲେ ଆଉ ସେ ରେସ୍ରେ ଜିତି ଯାଇଥିଲେ ଶରତ ପଟ୍ଟନାୟକ।
ନିହାତି ଯେମିତି ମୌସୁମୀ ଆପଣ
ମୋକିମ ପିସି ସଭାପତି ହେଇପାରିନଥିଲେ, ଶରତ ପଟ୍ଟନାୟକ ପିସି ସଭାପତି ହେଇଥିଲେ। ପରବର୍ତ୍ତୀ ସମୟରେ ଏଇ ଯୋଉ ଘଟଣାକ୍ରମ ଘଟିଲା ଆପଣ ଦେଖୁଥିବେ, ହୁଏତ ମୋକିମଙ୍କ
କହିଲେ ଯେ ସେ ଯାହା କହିଛନ୍ତି ଠିକ କହିଛନ୍ତି, କିନ୍ତୁ ଯଦି ତାଙ୍କର ଦଳକୁ ନେଇକି ବା କିଛି କହିବାର ଥିଲା ଦଳ ବିଷୟରେ ତ ଗଣମାଧ୍ୟମ ଆଗରେ ଆସି କହିବା ନିହାତି ଦରକାର ଥିଲା। ଯେମିତି ଆପଣ କିଛି ସମୟ ପୂର୍ବରୁ ତାଙ୍କ ପ୍ରତିକ୍ରିୟା ନେଉଥିଲେ, ସେ କହିଲେ କି ଦେଖିବା ଆମେ ଆଲୋଚନା କରିବା ତାପରେ ଯାଇ ଯାହା ଗୋଟେ ନିଷ୍ପତ୍ତି ନେବି। ଯଦି ଆଲୋଚନା ମାଧ୍ୟମରେ ସବୁକିଛି ହେଇଥାନ୍ତା ତାହେଲେ ଗଣମାଧ୍ୟମ ସାମ୍ନାକୁ ଆସି ଦଳ ବିରୋଧୀ ମନ୍ତବ୍ୟ ଦେବା ଜଣେ ବରିଷ୍ଠ ନେତାଙ୍କ କ୍ଷେତ୍ରରେ କେତେ ଦୂର ଠିକ ଥିଲା?
ଦେଖନ୍ତୁ, ସେ ଗଣମାଧ୍ୟମ ସାମ୍ନାକୁ ଆସିବା ପୂର୍ବରୁ ସେମାନେ ମୁଁ ଯେଉଁଭଳି ଭାବରେ କହିଲି ମେ 8 ତାରିଖରେ ଜୟଦେବ ଭବନରେ ଏକ ଆଲୋଚନା ଚକ୍ର ଥିଲା, ସେଠି ଅନେକ ସବୁ ଦଳର ନେତା ସେଥିରେ ଯୋଗଦାନ କରିଥିଲେ। ଜାନକୀ ବସନ୍ତଙ୍କ ଯୋଡ଼ି କଂଗ୍ରେସର ସୁବର୍ଣ୍ଣ ସୁଯୋଗ, ସେଇ ଟପିକ ଉପରେ ଆଲୋଚନା ହେଇଥିଲା ଆଉ ସେ ଆଲୋଚନା ବୈଠକରେ ହିଁ ଏଇସବୁ ବୟାନବାଜି ଦେଇଥିଲେ ନେତାମାନେ। ଯେହେତୁ ଜାନକୀ ଆଉ ବସନ୍ତଙ୍କ ଯୋଡ଼ି ସମୟରେ କଂଗ୍ରେସ ଓଡ଼ିଶାରେ ସଂଗଠନ ସୁଦୃଢ଼ ଥିଲା, କଂଗ୍ରେସ ଭଲ ସ୍ଥିତିରେ ଥିଲା, ସେଭଳି ଏକ ଯୋଡ଼ିର ଆବଶ୍ୟକତା ରହୁଛି କି? କାରଣ ସେ ଆଲୋଚନା ଚକ୍ର ପରେ ଅନେକ ଦିନ ଧରି ଚର୍ଚ୍ଚା ରହିଲା, ହୁଏତ ମୋକିମା ଚିରଞ୍ଜୀବ ଯୋଡ଼ି କଂଗ୍ରେସକୁ ଆଗକୁ ନେଇପାରିବେ କି, ସେମାନେ ଯୋଡ଼ି ହେଇ କିଛି ସଂଗଠନ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି କି, ଏଭଳି ଚର୍ଚ୍ଚା ମଧ୍ୟ କିଛି ଦିନ ଧରି ହେଲା। ତେଣୁ ଏହି ଆଲୋଚନା ଚକ୍ରରେ ସେମାନେ ସେ କଂଗ୍ରେସର ସେ ସମୟ, କଂଗ୍ରେସର ବର୍ତ୍ତମାନ ସମୟ, ଏଇ ଦୁଇଟି ସମୟକୁ କମ୍ପେୟାର କରିକି ସେଭଳି କିଛି ବୟାନବାଜି ଦେଇଥିଲେ ଆଉ କହିଥିଲେ କି ଏଠି ନେତା କମ୍, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବହୁତ ଅଧିକ ହେଇଯାଉଛନ୍ତି।
ସମସ୍ତେ ଏଠି ପଦ ପଦବୀ ପାଇଁ ଆଶାୟୀ ରହୁଛନ୍ତି, ସେଥିପାଇଁ ସଂଗଠନ ଆଗକୁ ବଢ଼ି ପାରୁନାହିଁ ଅନ୍ୟ ଦଳଗୁଡ଼ିକ ତୁଳନାରେ, ଯଦି ବିଜେପି ବିଜେଡି କଥା ଆପଣ ଦେଖିବେ। ତେଣୁ ଏଇଭଳି କିଛି ସେମାନେ ଆଲୋଚନା ଚକ୍ରରେ କହିଥିଲେ ଓ ସେ ଆଲୋଚନା ଚକ୍ରରେ ଯାହା ସେ କହିଥିଲେ ସେ କଥାକୁ ଗ୍ରହଣ କରିପାରିନଥିଲେ ପିସି ସଭାପତି। ଝାରସୁଗୁଡ଼ା ନିର୍ବାଚନ ଉପନିର୍ବାଚନ ସମୟ ମଧ୍ୟ ଥିଲା ସେ ସମୟରେ। ତେଣୁ ଅନେକ ନେତା ଯାଇକି ଯେତେବେଳେ କ୍ୟାମ୍ପନିଂରେ ବ୍ୟସ୍ତ ଥିଲେ ଝାରସୁଗୁଡ଼ାରେ, ସେତେବେଳେ କଂଗ୍ରେସ ନେତା ଯଦି ଏଇଭଳି ବୟାନବାଜି କରିବେ ତାହା ଦଳକୁ କ୍ଷତି ପହଞ୍ଚାଇଲା। ଏହିସବୁ ଘଟଣାକ୍ରମ, ଏହିସବୁ ଘଟଣା ବିଷୟରେ ଲେଖିକି ଶରତ ପଟ୍ଟନାୟକ ଚିଠି କରିଥିଲେ ଏଆଇସିସିର ଶୃଙ୍ଖଳାଗତ କମିଟିକୁ। ତେଣୁ ତାପରେ ଆଜି ଯାହା ଆପଣ ଦେଖୁଛନ୍ତି, ଶୃଙ୍ଖଳାଗତ କମିଟି, ଡିସିପ୍ଲିନାରୀ ଆକ୍ସନ କମିଟି ଆଜି ନିଷ୍ପତ୍ତି ନେଇଛି ଆଉ ବିଧାୟକ ମହମ୍ମଦ ମୋକିମ ଆଉ କଂଗ୍ରେସର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଦଳରୁ ନିଲମ୍ବିତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ସେମାନେ କ'ଣ କରିବେ, କଂଗ୍ରେସ ରହିବେ ନା କଂଗ୍ରେସ ଛାଡ଼ିବେ ନା ଦିଲ୍ଲୀ ଯିବେ, ଶୀର୍ଷ ନେତୃତ୍ୱଙ୍କୁ ଭେଟିବେ, କ'ଣ କରିବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ନିହାତି ଆଗକୁ କ'ଣ କରିବେ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କାରଣ ସେ ଦିଲ୍ଲୀ ଯାଉଛନ୍ତି ନା ନାହିଁ, କାହା ସହିତ ଆଲୋଚନା କରୁଛନ୍ତି, ଆଗକୁ ତାଙ୍କ ପଦକ୍ଷେପ କ'ଣ ନେବା।